ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ପେମେଣ୍ଟ ବହୁତ ଶୀଘ୍ର ହିଁ ରିଲିଜ୍ ହୋଇଯିବ। ତ ଫ୍ରେଣ୍ଡ, ଯେଉଁମାନେ ବି ଏପର୍ଯ୍ୟନ୍ତ ତାଙ୍କର ଷ୍ଟାଟସ୍ ଚେକ୍ କରିନାହାନ୍ତି, ଆକ୍ଚୁଆଲି ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ରିଜେକ୍ଟ ହୋଇଯାଇଛି ନା ପେଣ୍ଡିଂ ଅଛି ନା ଅଣ୍ଡର ପ୍ରୋସେସ୍ରେ ଅଛି, ତ ଯଦି ଜାଣିନାହାନ୍ତି, ତ ଘରେ ବସି ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ସହିତ ବତେଇବି କିପରି ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଆପଣଙ୍କ ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଅଫିସିଆଲି ପୋର୍ଟାଲରେ ସର୍ବପ୍ରଥମେ ଆପଣ ଆସିବା ପାଇଁ ପଡ଼ିବ। ସିଧାସଳଖ ଆପଣ ଗୁଗଲରେ ଟାଇପ୍ କରିବେ, ସୁଭଦ୍ରା ଯୋଜନା ଟାଇପ୍ କଲେ ମଧ୍ୟ ଆସିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଆପଣ ଆସିପାରିବେ। ତ ଫ୍ରେଣ୍ଡସ୍, ସେଠାରୁ ଆସିଲା ପରେ ଆପଣ ସିଧାସଳଖ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ରହିବ। ଏଠାରେ ଆପଣଙ୍କୁ ଉପର ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଉପରେ ପୁରା ଅଛି ଆବେଦନର ସ୍ଥିତି। ଆବେଦନର ସ୍ଥିତି ଉପରେ କ୍ଲିକ୍ କଲା ମାନେ ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଏଠାରେ ଆପଣଙ୍କର ଆଧାର ନମ୍ବର ପୁଟ୍ କରିବା ପାଇଁ ପଡ଼ିବ। ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବର ପୁଟ୍ କରିବେ। ଆଧାର ନମ୍ବର ପୁଟ୍ କରିସାରିଲା ପରେ ତଳେ ଏକ ଚେକ୍ ବକ୍ସ ଦିଆଯାଇଛି, ଡିକ୍ଲାରେସନ୍ ଚେକ୍ ବକ୍ସ, ସେଠାରେ ଟିକ୍ ମାର୍କ କରିବେ ଆଉ ଯାଞ୍ଚ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ମୋବାଇଲ ଗୋଟେ 6 ଟିକିଆ OTP ଯିବ। ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲକୁ ଏଠି OTP ଯିବ। ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବ, ସେମାନେ ଅନଲାଇନରେ ଚେକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, OTPଟି ଗଲା ପରେ ଆପଣ OTP put କରିକିନା ଲଗ୍ଇନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆପଣଙ୍କର ସୁଭଦ୍ରା ଯୋଜନାର ଆପ୍ଲିକେସନର ଯେଉଁ ସ୍ଥିତି ଅଛି ବା ସ୍ୱୀକୃତି ସ୍ଥିତି ଅଛି, ଶୋ ହୋଇଯିବ। ଦେଖନ୍ତୁ, ଏଠାରେ ଅଣ୍ଡର ପ୍ରୋସେସ୍ ଅଛି। ଏ ଆପ୍ଲିକାଣ୍ଟଙ୍କର ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହିଁ, ଅଣ୍ଡର ପ୍ରୋସେସ୍ରେ ଅଛି। ତ ଫ୍ରେଣ୍ଡସ୍, ଅଣ୍ଡର ପ୍ରୋସେସ୍ରେ ଯଦି ଅଛି, ଯଦି ଆପଣଙ୍କର ଆକାଉଣ୍ଟ DBT ଅଛି, ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ତ ନିଶ୍ଚିତ ରୂପେ ଆପଣଙ୍କର ପେମେଣ୍ଟ ଆସିଯିବ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଇଣ୍ଟରନାଲ୍ ଭେରିଫିକେସନ୍ ପରେ ଆସିପାରେ। ହୁଏତ ଏଇ କିସ୍ତିରେ ଆସିପାରେ, ନଚେତ ଆ ପରର କିସ୍ତିରେ ଆସିପାରେ। ତ ତାର କୌଣସି ଡିକ୍ଲାରେସନ୍ ହୋଇନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।